ମହାକାଳୀ ମନ୍ଦିର। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଆମର କଟକ ଡିଷ୍ଟ୍ରିକ୍ଟର ଯାହା ଲେଖା ହେଇଛି ବାର ବୋଡ଼ିଆ ଗ୍ରାମ, ଲେଖା ହେଇଛି ବାର ବୋଡ଼ିଆ ଗ୍ରାମ ମା କାଳୀଙ୍କ ମନ୍ଦିର। ତ ଇଏରେ ହେଉଛି ଆମର ସାଲେପୁରରୁ ଆମର ହାଇୱେ ଗୋଟେ ରାସ୍ତା, ଆଉ ଗୋଟେ କଲେଜ ରୋଡ଼ ଦେଇକି ଆସିକି ଆମର ଯେଉଁ ଖଇରିଆ ପୋଲ ପାଖରେ ବାହାରିବେ। ତ ଗଲା ବାଟରେ ଗଲାବେଳେ ତ ରାସ୍ତା କଡ଼ରେ ତ ମାଆଙ୍କର ଗେଟ୍ ଏଠି ମଧ୍ୟ ହେଇଛି, ତ ଭିତରକୁ ଆସିବା ପାଇଁ। ତ ମା କାଳୀଙ୍କ ମନ୍ଦିର ତ ମୁଁ ଦେଖିବାକୁ ପାଇଲି, ତ ମୁଁ ସେଥିପାଇଁ ଆସିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ତା ସହିତ ମୋର ଛୋଟ ଭିଡ଼ିଓରେ ଆପଣମାନଙ୍କୁ ଭାଇମାନଙ୍କୁ ଦର୍ଶନ ମିଳିବ। ତ ଭଲ ଲାଗିଲା ନିଶ୍ଚିତ ଭାଇ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମନ୍ଦିର ପରିସର ଭିତରେ ସବୁ କ'ଣ କ'ଣ ଅଛି, ତ ଚାଲନ୍ତୁ ଭାଇ ଟିକେ ବୁଲିକି ଦର୍ଶନ କରିବା। ତା ସହିତ ଆପଣ ବି ମଧ୍ୟ ଦର୍ଶନ ମିଳିବ। ତ ଚାଲନ୍ତୁ ଭାଇ ଟିକେ ବୁଲିବା, ଦେଖିବା ମାଆଙ୍କ ଦର୍ଶନ ସହିତ ଆଉ ସବୁ କ'ଣ ମନ୍ଦିର ଅଛି, ଆଉ ସବୁ କ'ଣ କିଛି ରହିଛି ପରିସର ଭିତରେ। ତ ଚାଲନ୍ତୁ, ମା କାଳୀଙ୍କ ମନ୍ଦିର, କାଳୀ ଦେଖୁଛନ୍ତି ଲେଖା ହେଇଛି ମଧ୍ୟ। ବହୁତ ବଡ଼ ମନ୍ଦିର, ଭଲ କାରୁକାର୍ଯ୍ୟ ବି ମଧ୍ୟ ହେଇଛି। ଏପଟେ ମହାଲକ୍ଷ୍ମୀଙ୍କ ମନ୍ଦିର। ଯେଉଁ ଦେଖୁଛନ୍ତି ବରଗଛ, କେତେ ବର୍ଷ କ'ଣ ହେଇଥିବ ତା ବି ମଧ୍ୟ ମୁଁ ଜାଣିନି। ଏପଟେ ମା ଝାଡ଼ଖଣ୍ଡି ଦେଖୁଛନ୍ତି ଲେଖା ହେଇଛି, ତ ପୂଜା ପାଉଛନ୍ତି ବରଗଛ ମୂଳେ। ଦେଖୁଛନ୍ତି ବିରାଟ ପୁରୁଣା ବରଗଛ। ତ ଆମର କଳା ସଂସ୍କୃତି ଓଡ଼ିଶାର ସମ୍ପୂର୍ଣ୍ଣ ଭିନ୍ନ, କିଛି ନା କିଛି ତାତ୍ପର୍ଯ୍ୟ ରହିଥାଏ। ତ ଏଠାରେ ଦେଖୁଛନ୍ତି ଘର, ତ ଲାଗୁଛି ଯଜ୍ଞ ହୁଏ। ତ ଯିବା ପଛପଟେ ମଧ୍ୟ ବୁଲିକି ଦେଖିବା। ମନ୍ଦିରର ଉପର କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ଏପଟେ ଦେଖୁଛନ୍ତି ଆପଣ ଖାଲି ବହୁତ ପୁରାତନ ବରଗଛ, ସବୁ ବଡ଼ ବଡ଼ ବରଗଛ, ଯାହାକି ଅନ୍ତ କିଛି ମିଳିବନି। ତ ଏଠି ଗେଟ୍ ବନ୍ଦ ଅଛି, ଲେଖା ହେଇଛି ଉପରେ ଦେଖନ୍ତୁ ମା ଦକ୍ଷିଣ କାଳୀ। ବହୁତ ସୁନ୍ଦର ଜାଗା। ଏଭଳି ଜାଗା ମୁଁ ଏଠି ଅଛି ମୁଁ କେବେ ଜାଣିନଥିଲି। ଏପଟେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ଲେଖା ହେଇଛି। ତ ଭିତର ବହୁତ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଛନ୍ତି ମନ୍ଦିରର ପରିସର ଭିତରେ। ବୁଲାବୁଲି କଲା ପରେ ବାରବୋଡ଼ିଆ ଗ୍ରାମର କଟକ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ ଘରକୁ ଯିବା। ତ ବହୁତ ଡେରି ହେଲାଣି, ତ ବର୍ଷା ବି ମଧ୍ୟ ଲଘୁଚାପ ପ୍ରଭାବରେ ବର୍ଷା ବି ମଧ୍ୟ ଲାଗୁଛି ଆସିଯିବ, ତ ରାସ୍ତାରେ ପୁଣି ହଇରାଣ ହେଇଯିବୁ। ତ ଯାଉଛି ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।